ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ପ୍ରାଣାୟାମ ମାନେ ଯେତେବେଳେ ଆପଣଙ୍କ ପାଖରେ ସମୟ ନାହିଁ, ସେତେବେଳେ ଆପଣ କିପରି ସେଇ ସମୟରେ ଅଳ୍ପ ସମୟ ଭିତରେ ପ୍ରାଣାୟାମ କରିପାରିବେ, ଯେଉଁମାନଙ୍କ ଶରୀର ଅନୁମତି ଦେଉନି ପ୍ରାଣାୟାମ ପାଇଁ ସେମାନେ କିପରି କରିପାରିବେ, ଏମିତି ଅନେକ ବିଭାଗ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଜାଣିବାକୁ ପାଉଥିଲେ। ଯେମିତିକି ତାଳ ଲୟ ପ୍ରାଣାୟାମ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ, କଥା ଅଧାରେ ରହିଯାଇଥିଲା, ପୁଣି କଥା ଅଧାରେ ରହିଯାଇଥିଲା 16 ସଂସ୍କାର କଥା, ଅଟିଜିମ୍ କଥା ଯେତେବେଳେ ପଡ଼ିଥିଲା। ଆଜି ମଧ୍ୟ ଜାଣିବା ସବୁ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ତାଳ ଲୟର ପ୍ରାଣାୟାମର କଥା, ଲୟାଙ୍କଟି କଥା ରହିଯାଇଥିଲା, କଥା କେଉଁଠୁ ଆରମ୍ଭ କରିବେ?
ଯାହା ତାଳ କଥା ଆମେ ଚର୍ଚ୍ଚା କଲେ ଯେ 16 ଆଙ୍ଗୁଳି ପର୍ଯ୍ୟନ୍ତ ଯିବା ଏବଂ ତାପରେ ଆସିଥିଲେ ଲୟକୁ। ପ୍ରାୟତଃ ଯେତେବେଳେ ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରିଛେ, ସେତେବେଳେ ଆମେ ଚର୍ଚ୍ଚା କରିଛେ ଯେ କୌଣସି ପ୍ରକାର ଲୟ କରିବାର ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ଆମେ ଧ୍ୟାନ ରଖୁଛେ, ସେତେବେଳେ ଶ୍ୱାସକ୍ରିୟା ଉପରେ ଧ୍ୟାନ ରଖୁଛେ। କି ଯେତେବେଳେ ପ୍ରାଣାୟାମର ଆନୁଷଙ୍ଗିକ ଚର୍ଚ୍ଚା କରୁଥିଲେ ବା ବିଭାଗୀକରଣ କଥା ଚର୍ଚ୍ଚା କରୁଥିଲେ, ସେତେବେଳେ ଆମେ ଚର୍ଚ୍ଚା କରୁଥିଲେ ତାଳ ଲୟ ଯୋଗ ଉପରେ ବା ତାଳ ଲୟ ପ୍ରାଣାୟାମ ଉପରେ। ଲୟ ରଖିବା କାହା ଉପରେ ନା ଲୟାଙ୍ଗ ଉପରେ। ଏଇଠି ପୁଣି ଆମେ ଯିବା ମହାନ ପ୍ରାଣାୟାମ ଯୋଗୀ ଉତ୍କଳର, ଯାହାକୁ ଆମେ ବରପୁତ୍ର ବି କହିପାରିବା ନାହିଁ, ଉତ୍କଳୀୟମାନଙ୍କ ପାଇଁ ଯେ ଜଗନ୍ନାଥ ପ୍ରତିମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା। ଏବଂ ସେ କେବଳ କଥାରେ କହିନାହାନ୍ତି, ଶାସ୍ତ୍ରରେ ଲେଖିନାହାନ୍ତି, ନିଜେ ମଧ୍ୟ ପ୍ରାଣାୟାମର ପ୍ରମାଣ ଦେଇଛନ୍ତି। ଏବଂ ପ୍ରାଣାୟାମ କରିବା ଦ୍ୱାରା କେଉଁ କେଉଁ ଅସାଧ୍ୟ ଶକ୍ତି ନିଜର ବଶୀଭୂତ ହୋଇପାରେ ବା ନିଜେ କେଉଁ କେଉଁ ଶକ୍ତିର ଅଧିକାରୀ ହୋଇପାରନ୍ତି, ସେସବୁ ଶକ୍ତିର ସେ ଉଦାହରଣ ମଧ୍ୟ ଦେଇଛନ୍ତି। ବହୁ ସମୟରେ ଜନସମାଜର କଲ୍ୟାଣ ପାଇଁ ସେ ପ୍ରାଣାୟାମ ଶକ୍ତିକୁ ବ୍ୟବହାର କରିଛନ୍ତି, କେବଳ ନିଜ ସାଧନା ପାଇଁ ନୁହେଁ। ତ ପ୍ରାଣାୟାମକୁ ଆହୁରି ସରଳ କରିବା ପାଇଁ, ପ୍ରାଣାୟାମଠୁ ଆହୁରି ଅଧିକା ଲାଭାନ୍ୱିତ ହେବା ପାଇଁ ଯେ ଲୟ ରଖିବା ଦରକାର। ଇନିସିଆଲ ଷ୍ଟେଜରେ ଯେତେବେଳେ ଆମେ ଆରମ୍ଭ କରୁଛେ ବା ଏକାଗ୍ରତା କରିବା ପାଇଁ ଆମେ ଚିନ୍ତା କରୁଛେ, ସେତେବେଳେ ଆମ ଭିତରେ ଲୟ ରଖିବା ଉଚିତ। ଏବଂ ଲୟ ଲୟାଙ୍ଗରେ ଜଣେ ନିଜ ଆଖି ଉପରେ କନସେନ୍ଟ୍ରେଟ୍ କରିବା ଅସୁବିଧା ହେବ। କାହିଁକି ନା ଆଖିର ସଂଖ୍ୟା 2। ଯେତେବେଳେ ଆମେ କହୁଛେ ଲକ୍ଷ୍ୟ କରିବା ପାଇଁ, ଲକ୍ଷ୍ୟ ଏକ ହେବା ଦରକାର। ଆମେ ସାଧାରଣ କଥାରେ କହିଦେଉ ଯେ ତୁ ଏତେ ଆଡ଼େ ଚିନ୍ତା କଲେ କ'ଣ ହେବ, ତ ଲକ୍ଷ୍ୟ ଏକ ହେବା ଦରକାର ନା। ତ ଲକ୍ଷ୍ୟ ଯଦି ଏକ ହେବ, ତାହେଲେ ଆମେ ସାଧାରଣ ଭାବରେ ଜାଣିଛେ ଯେ ଆମେ ଏକାଗ୍ର ହେଇପାରିବୁ ବା ଆମ ଭିତରେ ଏକାଗ୍ରତା ଆସିପାରିବ। କିନ୍ତୁ ଏଠି ଲୟାଙ୍ଗ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଖି ସଂଖ୍ୟା 2, ତ ଦୁଇଟା ଉପରେ ଏକାଗ୍ରତା କରିବା ଅସମ୍ଭବ। ତେଣୁ କରିବା କେମିତି, ଲୟ ଆସିବ କେମିତି? ସେଥିପାଇଁ ମହାପୁରୁଷଙ୍କର ଯେଉଁ ଶାସ୍ତ୍ର, ସେ ଶାସ୍ତ୍ରରେ ବଡ଼ ସରଳରେ ସେ ଯେତେବେଳେ ଯୋଗଶାସ୍ତ୍ର କଥା କହିଛନ୍ତି, ବଡ଼ ସରଳ କରିକି କହିଛନ୍ତି। ଏବଂ ସେ ସରଳ ଶାସ୍ତ୍ରକୁ ନେଇ ସେ ପ୍ରତିପାଦନ ମଧ୍ୟ କରିଛନ୍ତି କେତେବେଳେ ଲୟ ଆସିବ, ଲୟ କେଉଁଠି କରିବା ଏବଂ ପ୍ରାରମ୍ଭିକ ସ୍ତର ଲୟ କେଉଁଠି ହେବା ଦରକାର। ଦୁଇଟି ପଦାର୍ଥ ଉପରେ ଗୋଟିଏ ସମୟରେ ଆମେ ଏକାଗ୍ର ହେଇପାରିବା ନାହିଁ, ତେଣୁ ଦୁଇଟି ଯାକକୁ ବନ୍ଦ କରିବା। ଯଦି ଲୟାଙ୍ଗକୁ ବନ୍ଦ କରିଦେଲେ ପୁଣି ଲୟ କରିବା କେମିତି? ସାଧାରଣ ଭାବରେ ଆମେ ଯେତେବେଳେ ପିଟୁଟେରୀ ଗ୍ଲାଣ୍ଡ କଥା କହୁ, ଦେବାଦେବୀଙ୍କ କଥା ଯେତେବେଳେ ଚର୍ଚ୍ଚା କରୁ, ଆମେ କହୁ ଯେ ତୃତୀୟ ନେତ୍ର ବା ଏମିତି କିଛି ଶକ୍ତି ଶରୀର ଭିତରେ ଅଛି ଯାହା ଦ୍ୱାରା ଆମେ ଆଖି ବନ୍ଦ କରି ମଧ୍ୟ ଅନେକ ପଦାର୍ଥକୁ ଦେଖିପାରୁ, ଅନୁଭୂତି କରିପାରୁ, ଅନୁଭବକୁ ଆଣିପାରୁ। ସାଧାରଣ ଭାବରେ ଯଦି ଆମେ ପରୀକ୍ଷା କରିବା ପାଇଁ ଚାହୁଁ, ଦି ଆଖି ବନ୍ଦ କରି ଯଦି ଆଖି ସାମ୍ନାରେ ଆଉ ଜଣେ କାହାକୁ ହାତ ଚଲେଇବା ପାଇଁ, ଯେ ଆମେ ଜାଣିପାରିବୁ ଯେ ଆଖି ସାମ୍ନାରେ ଗୋଟେ କ'ଣ ଚାଲୁଛି। ଆଖି ତ ବନ୍ଦ ଅଛି ଏବଂ ଆଖି ଉପରେ ପତା ପଡ଼ିଛି ଚମଡ଼ାର, ତା ଭିତରେ କୌଣସି ଛିଦ୍ର ନାହିଁ ଯେ ଦେଖି ହେବ। ତ ଆମେ ଦେଖୁଛୁ କେମିତି ନା ଆଉ ଗୋଟେ କିଛି ତୃତୀୟ କ୍ଷେତ୍ର ଅଛି ଯାହା ଆମକୁ ଜଣେଇ ଦେଉଛି, ଏବଂ ସେ ହେଉଛି ଥାର୍ଡ଼ I ବା ତୃତୀୟ ନେତ୍ର, ଏବଂ ତାର ସଂଖ୍ୟା 1।
ସବୁଠୁ ବଡ଼ ତଥ୍ୟ ଏବଂ ତଥ୍ୟ ହେଉଛି ଯାହା ଆମେ ଚିତ୍ରରେ ଦେଖୁଛେ, ବହୁ ପ୍ରକାର କଳାକାର ଅଛନ୍ତି, ଚିତ୍ରକାର ଅଛନ୍ତି ଏବଂ ଆଖିର ସ୍ଥିତି ଓଭାଲ ସେପ୍ ଯେଉଁ ଅଛି ସାଇଡ୍ ୱାଇଜ୍। କିନ୍ତୁ ଯେତେବେଳେ ତୃତୀୟ ନେତ୍ରର ଚିତ୍ର କରାଯାଉଛି, ସେ ସେତେବେଳେ ଛିଡ଼ା ହେଉଛି up and right, up and down movement, ଯେଉଁ ଉପରୁ ତଳ ପର୍ଯ୍ୟନ୍ତ ବିସ୍ତାରିତ, ଗୋଟେ ସାଇଡ଼କୁ ବିସ୍ତାରିତ ନୁହେଁ। କାହିଁକି କରାଗଲା? ଯେତେବେଳେ ଆମେ କନସେନ୍ଟ୍ରେଟ୍ କରୁଛେ ବା ଲୟାଙ୍ଗରେ ଲୟ ଲଗାଉଛେ, ସେତେବେଳେ ଶରୀରର କ'ଣ ପରିବର୍ତ୍ତନ ହେଉଛି? ପ୍ରାଣାୟାମରେ ଆମକୁ ସମ୍ପୂର୍ଣ୍ଣ ଆଖି ଦେଖାଯାଉଛି ଏବଂ ଆଖିର ଯେଉଁ ଆଉଟଲାଇନ୍ ବା ବାହ୍ୟ କ୍ଷେତ୍ର ଅଛି, it is Oval shape ଏବଂ ଶରୀର ସହିତ ଯେଉଁ ଚୁମ୍ବକୀୟ ବଳୟର ସମ୍ପର୍କ ଅଛି, ତାର ଯାହା ଛବି ଠିକ୍ ସେଇ ଛବି ଶରୀରରେ ଥିବା ଚୁମ୍ବକୀୟ ବଳୟର। ଏବଂ ଯେତେବେଳେ ଆମେ ସେଇ ସେପ୍କୁ ସାମ୍ନାକୁ ଆଣୁଛେ, ସେତେବେଳେ ଆମ ଭିତରେ କ'ଣ ହେଉଛି ନା ଚୁମ୍ବକୀୟ ବଳୟର ପରିବର୍ତ୍ତନ ହେଉଛି। ଆମକୁ ଏକାଗ୍ରତା ଭଙ୍ଗ କିଏ କରେ? ଆମ ଭିତରେ ଥିବା ଚୁମ୍ବକୀୟ ବଳୟ ଯଦି ଆମକୁ ସାହାଯ୍ୟ ନ କରେ, ଆମ ଭିତରେ ଅସ୍ଥିରତା ଦେଖାଦିଏ। ତ ଅସ୍ଥିର ଶରୀର ଆଗ ହୁଏନି, ମନ ଆଗ ଅସ୍ଥିର ହୁଏନି, ଅସ୍ଥିର ପ୍ରଥମ ହୁଏ ଆମ ଶରୀରକୁ ଲାଗି ରହିଥିବା ବିଦ୍ୟୁତ ଚୁମ୍ବକୀୟ ବଳୟ। ତ କେତେ ଫାଇନାଲ ଷ୍ଟେଜକୁ ଯାଇଛନ୍ତି। ସେ ସମୟରେ EEG ନଥିଲା, ECG ନଥିଲା, ଆମର ବାହାର ଶରୀର ବାହାରେ କ'ଣ ଶରୀର ଅଛି ଆମକୁ ଜାଣିବା ପାଇଁ କୌଣସି ଫଟୋଗ୍ରାଫି ନଥିଲା। ବର୍ତ୍ତମାନ କେଲନ୍ ଫଟୋଗ୍ରାଫି ଅଛି, ସେ ଶରୀର ସଂଲଗ୍ନ ଶରୀରକୁ ଦେଖେଇ ପାରୁଛି। ସେତେବେଳେ ସେସବୁ ନଥିଲା ଏବଂ ସେ ଖାଲି ଆଖିରେ ଏସବୁକୁ ଦେଖିପାରୁଥିଲେ, ଅନୁଭବ କରିପାରୁଥିଲେ ଏବଂ ଅନୁଭୂତିକୁ ଆଣିପାରୁଥିଲେ ଏବଂ ସେ ଜ୍ଞାନକୁ ଆମକୁ ସେ ପ୍ରକାଶ କରିଛନ୍ତି। ଯେମିତି ବ୍ରହ୍ମାଣ୍ଡ କଥା ଆସିଲା ବେଳେ ଆମେ ତ ଗୋଟିଏ କେବଳ ବିଦ୍ୟୁତ ଚୁମ୍ବକୀୟ ବଳୟ ଭିତରେ ରହିଛେ। ସେ ହାୟର ସାଇନ୍ସ ଯେତେବେଳେ ଆମେ ତନ୍ତ୍ର ବିଜ୍ଞାନ କଥା ଚର୍ଚ୍ଚା କରିବା, ଭାରତୀୟ ତନ୍ତ୍ରଶାସ୍ତ୍ର ଉପରେ ଆମେ ଚର୍ଚ୍ଚା କରିବା, ସେତେବେଳେ ଆମେ ଯିବା ଆହୁରି ଫାଇନାଲ ଷ୍ଟେଜକୁ। କହିଲେ ଯେ 14 ବ୍ରହ୍ମାଣ୍ଡ ଏବଂ ଭାଗବତ କହୁଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଯେମିତି ବ୍ରହ୍ମାଣ୍ଡରେ 14ଟି ବ୍ରହ୍ମାଣ୍ଡ ଘେରିକି ଅଛି, ଠିକ୍ ପିଣ୍ଡକୁ ମଧ୍ୟ 14ଟି ଶରୀର ଘେରିକି ଅଛି ଏବଂ ସେ 14ଟି ଯାକ ଶରୀରର କାର୍ଯ୍ୟ ଭିନ୍ନ ଭିନ୍ନ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ କେବଳ ଗୋଟିଏ ଶରୀର ଉପରକୁ ଆସିଛି, it is electro magnetic field ବା ବିଦ୍ୟୁତ ଚୁମ୍ବକୀୟ ଶରୀର ବିଷୟରେ କେବଳ ଚିକିତ୍ସା ବିଜ୍ଞାନ ହେଉ, ବିଜ୍ଞାନ ହେଉ, କେବଳ ସେଇଠି ହିଁ ରହିଯାଇଛି ଆସିକି। କିନ୍ତୁ ସେ ସମୟରେ 600 ବର୍ଷ ତଳେ ତାକୁ ବ୍ୟାଖ୍ୟା ସୁନ୍ଦର ଭାବରେ କରିଛନ୍ତି। କିନ୍ତୁ ଅନାଦି କାଳରୁ ଶରୀର ଭିତରେ କେତେ ଶରୀର ଅଛି, କେଉଁ ଶରୀରର କାମ କ'ଣ, ସେ ଶରୀର ଭିତରେ ପ୍ରବେଶ କରି କ'ଣ ଚିନ୍ତା ଆଣିଦିଏ, ସେ ବିଷୟକୁ ବଡ଼ ତନ୍ନ ତନ୍ନ ଭାବରେ ଲେଖା ଅଛି। ତେଣୁ ଯେତେବେଳେ ବିଦ୍ୟୁତ ଚୁମ୍ବକୀୟ କଥା, ବିଦ୍ୟୁତ ଚୁମ୍ବକୀୟ ଶକ୍ତି କଥା ଆସିଲା, ସେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଆମେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ରକୁ ସ୍ଥିର କରିପାରୁଛେ, ସେତେବେଳେ ଆମ ଭିତରେ ମାନସିକ ସ୍ଥିରତା ଆସୁଛି। ଯେଉଁ ଅସ୍ଥିର ବ୍ୟକ୍ତିମାନଙ୍କ ପାଇଁ ଯୋଗର ବ୍ୟବସ୍ଥା କରାଯାଇଥିଲା ଯେ ତାଳ ଲୟ ଯୋଗ କରିବା ଉଚିତ, ସେମାନଙ୍କ ଭିତରେ ସ୍ଥିରତା ଆସିଯିବ। ଏବଂ ଆଉ ଦୁଇଟି କାରଣ ସେମାନଙ୍କୁ ବ୍ୟସ୍ତ କରୁନି, ସମୟ ଅଛି, ଶରୀର ସୁସ୍ଥ ଅଛି ଏବଂ ବୟସ ମଧ୍ୟ ସାଥି ଦେଉଛି, କିନ୍ତୁ କେବଳ ଅସୁବିଧା ଏକାଗ୍ର ହେଇପାରୁନାହାନ୍ତି। It's the best technique for the students. ଯେଉଁମାନେ କିଶୋର ଅବସ୍ଥାରେ ଅଛନ୍ତି, ସେମାନଙ୍କ ଭିତରେ ଅସ୍ଥିରତା ଅଧିକା ଦେଖାଦିଏ। ଏବଂ କାହିଁକି? ସେ ଯେଉଁ ବୟସ ଆସୁଛି, ବୟସର ପ୍ରଭାବ କ'ଣ ଅଛି ଯାହା ଦ୍ୱାରା ମନର ପରିବର୍ତ୍ତନ ଆସୁଛି? ଆମେ କହୁ ଯେ ଇମ୍ୟାଚ୍ୟୁର୍ଡ ବ୍ରେନ୍, ଆମେ ତାକୁ ବଡ଼ ସରଳ ସବୁବେଳେ ବ୍ୟବହାର କରୁ ଶବ୍ଦ, କିନ୍ତୁ ଶବ୍ଦ ପଛରେ କ'ଣ ଯଥାର୍ଥତା ଅଛି ଏବଂ କାହିଁକି ସେ ଶବ୍ଦ ବ୍ୟବହାର କରାଗଲା, କେବେ ଆମେ ଚାହିଁନେ ଜାଣିବା ପାଇଁ। ଆଧ୍ୟାତ୍ମିକ ଶାସ୍ତ୍ର, ଆଧ୍ୟାତ୍ମିକ ଜ୍ଞାନ ହେଉଛି ଠିକ୍ ସେଇଆ, ଅତି ଭୌତିକ ବା ଯାହା ପଦାର୍ଥ ନୁହେଁ, ଯାହାକୁ ଆମେ ସ୍ପର୍ଶ କରିପାରୁନେ, ଦେଖିପାରୁନେ, କେବଳ ଅନୁଭବକୁ ଆଣିପାରୁଛେ, ତାରି ବିଷୟରେ ଯେଉଁ ଜ୍ଞାନ କୁହେ ସେ ଆଧ୍ୟାତ୍ମିକ ଜ୍ଞାନ। ଆଜିକାଲି ତ ପଲ୍ୟୁଟେଡ଼ କରିଦେଲେଣି। ଯଦି ଆମେ କାହାକୁ କହୁଛେ we are on spiritual line or on spiritual way, ସେତେବେଳେ ଥଟ୍ଟା ପରିହାସର ପାତ୍ର ହେଇଯିବ। କାରଣ ସାଧୁ ସନ୍ଥର ଯେଉଁ ବ୍ୟାଖ୍ୟା, ଯେଉଁ ପରିଭାଷା ଥିଲା, ପରିବର୍ତ୍ତନ ହେଇଗଲାଣି ଏବଂ ଗୋଟେ ହାସ୍ୟାସ୍ପଦ ରାସ୍ତା ବା ହାସ୍ୟାସ୍ପଦ ସମାଜର ବ୍ୟବସ୍ଥା ଭିତରେ ଗୋଟେ ଯଦି ହାସ୍ୟାସ୍ପଦ ସ୍ଥିତି ବା ପରିସ୍ଥିତି କିଛି ଥାଏ, ସେ ହେଉଛି ସାଧୁ ହେବା ବା ନିଜକୁ କେବେ ଘୋଷଣା କରିବା ଯେ ବାବା ବୋଲି। ବହୁତ ସମୟରେ ଆମେ ପ୍ରଚାର ବି କରୁଛେ ଆତ୍ମଘୋଷିତ। କେହି କୌଣସି ଜାଗାରେ ନିଜକୁ ଘୋଷଣା କରେ ନାହିଁ। ପାଖରେ ଥିବା ବ୍ୟକ୍ତି ବିଶେଷ ଏବଂ ସେମାନଙ୍କର ଅନୁଭବ ଏବଂ ଅନୁଭୂତି ଜଣକୁ ଗୋଟେ ବ୍ୟକ୍ତିତ୍ୱର ପରିଚୟ ଦିଏ। ବହୁତ ସମୟରେ ଆମେ ବ୍ୟକ୍ତି ଆଉ ବ୍ୟକ୍ତିତ୍ୱକୁ ଯେଉଁ ଡିଷ୍ଟିଂଗୁଇସ୍ କରିବା, ପାର୍ଥକ୍ୟ କରିବା, ଆମେ ଜାଣିନେ ବୋଲି ଗୋଟେ ବ୍ୟକ୍ତି ଉପରେ ଲଦି ଦେଉ ଗୋଟେ କଥା। ତେଣୁ ଯେଉଁ ଆମେ କହିଲେ ଯେ ସାଧୁ ସନ୍ଥ ବା ଯେଉଁମାନେ ଆଧ୍ୟାତ୍ମିକତା ଉପରେ ଯାଉଛନ୍ତି, ଯେ କେବଳ 24 ଘଣ୍ଟା ଠାକୁରଙ୍କୁ ପୂଜା କରିବେ, ଭଗବତ କଥା ହିଁ ଚର୍ଚ୍ଚା କରିବେ, ବସ୍ତ୍ରରେ ତାଙ୍କର ରେଷ୍ଟ୍ରିକ୍ସନ୍ ରହିବ ଯେ ସେମାନେ ଆଧୁନିକରଣ ଯେଉଁ ପୋଷାକ ଅଛି ତାକୁ ପିନ୍ଧିପାରିବେ ନାହିଁ, ଗୋଟେ ବ୍ୟବସ୍ଥା। କିନ୍ତୁ କୌଣସି ଶାସ୍ତ୍ରରେ ନାହିଁ ଯେ କ'ଣ ସେମାନଙ୍କ ପାଇଁ ହେବା ଉଚିତ। ପୋଷାକ କାର୍ଯ୍ୟାନୁଯାୟୀ ପୋଷାକ ହେବା ଦରକାର। ଆମେ ବର୍ତ୍ତମାନ କହୁଛେ ଯେ ଗାଡ଼ି ଚଲେଇଲା ବେଳେ ଯଦି ଦ୍ୱିଚକିଆ ଚଲାଉଛେ, ହେଲମେଟଟେ ପିନ୍ଧିବା ନିହାତି ଦରକାର। ଆମେ ଯଦି ଚାରିଚକିଆ ଚଲାଉଛେ, ସିଟ୍ ବେଲ୍ଟଟି ଦେବା ନିହାତି ଦରକାର। ଯଦି ଜଣେ ଚାଲିବା ସମୟରେ ହେଲମେଟଟି ପିନ୍ଧିକି ଚାଲିବ, ତାହେଲେ ଲୋକ ତାକୁ କ'ଣ କହିବେ ଯେ ମାନସିକ ବିକୃତି ବହୁତ ହୁଏ ଘଟିଛି। ତ କାର୍ଯ୍ୟକୁ ନେଇ ପୋଷାକ ହେବା ଉଚିତ ଏବଂ ଉପକରଣ ବା ଆଭୂଷଣ ହେବା ଉଚିତ। ତେଣୁ କାର୍ଯ୍ୟାନୁଯାୟୀ ପୋଷାକର ଧାର୍ଯ୍ୟ କରାଯାଏ। କୌଣସି ଜାଗାରେ ବ୍ୟକ୍ତି ବା ବ୍ୟକ୍ତିତ୍ୱକୁ ନେଇ ପୋଷାକର ନିର୍ଦ୍ଧାର୍ଯ୍ୟ କରାଯାଇ ନାହିଁ କୌଣସି ଶାସ୍ତ୍ରରେ। ସନାତନ ଶାସ୍ତ୍ରକୁ ଛାଡ଼ିକି ମଧ୍ୟ ଯେତେ ଧର୍ମ ଆସିଛି, ଯେତେ ଧର୍ମଯାଜକମାନେ ଆସିଛନ୍ତି, କୌଣସି ଜାଗାରେ ପୋଷାକକୁ ଏବଂ କାହା ଉପରେ ସେ ମହତ୍ତ୍ୱ ଦେଇନାହାନ୍ତି। ମହତ୍ତ୍ୱ ଦେଇଛନ୍ତି ଯେ ଇନର ଇଞ୍ଜିନିୟରିଂ, ଭିତରର ଯେଉଁ ସୃଷ୍ଟି, ତା ଉପରେ ମହତ୍ତ୍ୱ ଦେଇଛନ୍ତି। ଯେଉଁଥିପାଇଁ ଉତ୍କଳରେ ଆମେ ଅଛେ, ଯେଉଁ ମହାନ ପରମ୍ପରାରେ ଅଛେ, ମହାନ ମହାପୁରୁଷମାନଙ୍କ କଥା ଚର୍ଚ୍ଚା କରୁଛେ। ବଡ଼ ସରଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲେଖା ଯେ କୌଣସି ସାଧୁ ପରିଚିତ ନ ହେବା ଉଚିତ ତାର ତିଳକରୁ, ମାଳାରୁ, ପୋଷାକରୁ। ଗୋଟେ ସାଧାରଣ ଭାବରେ ରହିବା ଦରକାର।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ଯେ କିପରି କାହାର ପୋଷାକରୁ ଆମେ ସେମାନଙ୍କର ବ୍ୟକ୍ତିତ୍ୱକୁ ଭାବି ନେବା କଥା ନୁହେଁ। କିନ୍ତୁ ଗୁରୁଜୀ, ଗତ ଅଧ୍ୟାୟରେ ଯଦି ଦେଖିବା, ଆପଣ ନିରାକରଣ ବିଷୟରେ କହିବାକୁ ଚାହୁଁଥିଲେ, ଅଟିଜିମ୍ ବିଷୟରେ, ସମୟ ଅନୁମତି ଦେଉନଥିଲା। ବହୁତ ଦିନ ଧରି ସେ ବିଷୟରେ ଆଲୋଚନା ଚାଲିଛି। ଆପଣ ଆମକୁ ବୁଝେଇଛନ୍ତି ଯେ ଜନ୍ମ ହେବା ପୂର୍ବରୁ କ'ଣ ଅସୁବିଧା ଥିଲେ, ଆଜିକାଲି ତାର ପରିମାଣ ବଢ଼ି ବଢ଼ି ଚାଲିଛି। କ'ଣ କହିବେ?
ଅଟିଜିମ୍ ଯେଉଁ ରୋଗ କଥା ଆମେ ଚର୍ଚ୍ଚା କରୁଥିଲେ, ନିଶ୍ଚିନ୍ତ ଭାବରେ ନିରାକରଣ କଥା ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଯାହା କନକ୍ଲୁସନ୍, କୌଣସି ପୋଷାକରୁ ବ୍ୟକ୍ତିତ୍ୱକୁ ନୁହେଁ କି ବ୍ୟକ୍ତିତ୍ୱ ପାଇଁ କୌଣସି ପୋଷାକର ଆବଶ୍ୟକତା ନ ରହିବା ଉଚିତ। ଯାହା ସାଧାରଣ ଭାବରେ, କାରଣ କୌଣସି ପ୍ରକାର ପାର୍ଥକ୍ୟତା କିଛି ନ ରହୁ ନିଜର ବୌଦ୍ଧିକତାକୁ ନେଇ। ବୌଦ୍ଧିକତା ବୌଦ୍ଧିକତା ଜାଗାରେ ବା ଯାହା ମାନସିକ ସ୍ତରରେ ଅଛି ସେ ମାନସିକ ସ୍ତରରେ ରହୁ, ଯାହା ଶାରୀରିକ ସ୍ତରରେ ଅଛି ସେ ଶାରୀରିକ ସ୍ତରରେ ରହୁ, ଯାହା ଭୌତିକ ଭୌତିକ ଦୁନିଆରେ ରହୁ, ଯାହା ଅଲୌକିକ ଅଲୌକିକ ଦୁନିଆରେ ରହୁ, ଯାହା ଅତି ଭୌତିକ ଅତି ଭୌତିକ ଦୁନିଆରେ ରହୁ। ତ ଆମର ତାର ଚର୍ଚ୍ଚା ନିଶ୍ଚିନ୍ତ ଭାବରେ ଯେତେବେଳେ ପ୍ରାଣାୟାମ କଥା ଆମେ ଚର୍ଚ୍ଚା କରିବା, ନିଶ୍ଚିନ୍ତ ଭାବରେ ଯିବା। କାରଣ ଯେପର୍ଯ୍ୟନ୍ତ ଆମ ଭିତରେ ପାର୍ଥକ୍ୟତା ନ ଆସିଛି, କେଉଁଟା ଲୌକିକ, କେଉଁଟା ଅଲୌକିକ, କେଉଁଟା ଅତିଭୌତିକ, କେଉଁଟା ଭୌତିକ, ଏ ଦୁନିଆ ବିଷୟରେ ଯେତେବେଳେ ଆମର ଜ୍ଞାନ ନ ଆସିଛି, ସେତେବେଳେ ଆମେ ତାକୁ ବିଭାଗୀକରଣ କରିପାରିବା ନାହିଁ, ଆମେ ସଠିକ୍ ପରିଚୟ ପାଇପାରିବା ନାହିଁ। ତେଣୁ ଆମେ ଯିବା ଅଟିଜିମକୁ। ପ୍ରାଣାୟାମ କଥା ବେଳେ ସେ ବିଷୟ ଚର୍ଚ୍ଚା କରିବା। ଅଟିଜିମ କଥା ଆମେ ଚର୍ଚ୍ଚା କରୁଥିଲେ ଏବଂ ସେ ଚର୍ଚ୍ଚାରେ ଆମେ ଆସିଥିଲେ ପ୍ରାରବ୍ଧକୁ। ବହୁତ ସମୟରେ ଆମର ଶାସ୍ତ୍ର କହିଛି ଯେ ଜନ୍ମ ସମୟରେ ମାର ଅବସ୍ଥା କ'ଣ, ଗର୍ଭ ଧାରଣ ସମୟରେ ମାର ମାନସିକତା କ'ଣ, ତାକୁ ନେଇ ନିର୍ଭର କରେ ପିଲାର ଜୀବନୀ। ତାପରେ ଆମେ ଯିବା ଯେତେବେଳେ ପ୍ରାରବ୍ଧର ନିକଟତର ସ୍ତରକୁ ଯିବା ଏବଂ ନିକଟତର ସ୍ତରରେ ଯେତିକି ଦୋଷ ତ୍ରୁଟି ଅଛି ତାକୁ ଯଦି ଆମେ ଦୂର କରିପାରିବା, ତାପରେ ଆମ ପାଖରେ ଆହୁରି 14 ବର୍ଷ ଅଛି ସେ ପିଲାଟି, ସେ ଶିଶୁଟି ଯିଏ ଆସିଛି ତା ପ୍ରାରବ୍ଧ କାଟିବା ପାଇଁ। କାହିଁକି ଯଦି ଜ୍ୟୋତିଷ ଶାସ୍ତ୍ରକୁ ଯାଉ, ତ ଜ୍ୟୋତିଷ ଶାସ୍ତ୍ର କହୁଛି ପ୍ରଥମ 14 ବର୍ଷ କୌଣସି ଶିଶୁ ସେ ତାର ନିଜର ଜାତକରେ ଯାହା ଲେଖା ଅଛି ତାକୁ ସମ୍ପୂର୍ଣ୍ଣ ଭୋଗ କରେ ନାହିଁ। ତା ଉପରେ କାହାର ପ୍ରଭାବ ରୁହେ ନା ମା ବାପାଙ୍କର କର୍ମର ପ୍ରଭାବ ରୁହେ, ମା ବାପାଙ୍କର ଗ୍ରହର ସ୍ଥିତି ଏବଂ ଅବସ୍ଥିତିର ପ୍ରଭାବ ଶିଶୁଟି ଉପରେ ରୁହେ। କାରଣ ଆମେ ସବୁବେଳେ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଅବସ୍ଥାକୁ ନେଇଛେ, 14ରୁ 18 ପର୍ଯ୍ୟନ୍ତ ଆମେ କୈଶୋର ଅବସ୍ଥାକୁ ନେଇଛେ। ଏବଂ ପ୍ରତି 7 ବର୍ଷରେ ଥରେ, ଯାହା ଜ୍ୟୋତିଷ ଶାସ୍ତ୍ର କହୁଛି, ପ୍ରତି 7 ବର୍ଷରେ ଥରେ ହାତରେ ଯାହା ଯଦି ପାମିଷ୍ଟ ସାଇନ୍ସକୁ ଯିବା ବା ହସ୍ତରେଖା ବିଜ୍ଞାନକୁ ଯିବା, ପ୍ରତି 7 ବର୍ଷରେ ଥରେ ହାତର ରେଖା ପରିବର୍ତ୍ତନ ହୁଏ, ଭାଗ୍ୟର ଲେଖା ପରିବର୍ତ୍ତନ ହୁଏ, ଜାତକରେ ଥିବା ଗ୍ରହମାନଙ୍କର ସ୍ଥିତି ଏବଂ ସେମାନଙ୍କର କାର୍ଯ୍ୟକାରିଣୀରେ ପରିବର୍ତ୍ତନ ହୁଏ। ଯେଉଁଥିପାଇଁ ଯେଉଁମାନଙ୍କର ଜାତକ ଅଛି, ଜାତକଟା କେବଳ କରାଯାଇ ନାହିଁ, ଗୋଟିଏ ସଂସ୍କାର ପରେ ତାକୁ ରଖିଦେବା ବା ଏକୋଇଶିଆ ପୂଜା ହେଇଗଲା ଯେ ମାମୁଁ ପାଇଁ ଆବଶ୍ୟକ ଅଛି, ମାମୁଁ ଶିଶୁର ନାମକରଣ କରିବ ଏବଂ ଜାତକଟା ସେଇଥିପାଇଁ ଦରକାର, ତା ନାଁଟା ରେଜିଷ୍ଟ୍ରି ହେଇଗଲା। ଆଗରୁ ରେଜିଷ୍ଟ୍ରେସନ୍ ନଥିଲା, କେତେ ସିଷ୍ଟମେଟିକ୍ ଥିଲା ଆମର କଲଚର। ଯେତେବେଳେ ସରକାର ଆରମ୍ଭ କରିନଥିଲେ ରେଜିଷ୍ଟ୍ରେସନ୍ ପ୍ରୋସେସ୍, ଏବେ କହୁଛନ୍ତି ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ଆବଶ୍ୟକ। ଆମର କେବଳ ଜନ୍ମ ମୃତ୍ୟୁ ନୁହେଁ, ବିବାହ ମଧ୍ୟ ପଞ୍ଜୀକରଣ କରାଯାଉଥିଲା। The latest development in law ଯେ ଫ୍ୟାମିଲି ଆକ୍ଟ ବହୁତ ପଛରେ ଆସିଲା। ପରିବାର କେମିତି ହେବ, ପରିବାରକୁ କେମିତି ଚଳେଇବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କ'ଣ ହେବ, ଆକୁ ନେଇ ଗୋଟେ ନିୟମ ତିଆରି କରାଗଲା ଯାହାକୁ କହିଲେ ଫ୍ୟାମିଲି ଆକ୍ଟ। ତା ବହୁ ପୂର୍ବରୁ ଯେ ପଞ୍ଜୀକରଣର ଆବଶ୍ୟକତା ଅଛି, ବିଶେଷ ବିବରଣୀର ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରିଥିଲେ ସାଧୁ ସନ୍ନ୍ୟାସୀ ସନ୍ଥମାନେ ବା ସମାଜସେବୀମାନେ, ଯେଉଁଥିପାଇଁ ଜାତକ ତିଆରି ହେଉଥିଲା। ଏବଂ ଜାତକ ଯେତେବେଳେ ତିଆରି ହେଉଥିଲା ସେତେବେଳେ ନାମକରଣ ପଞ୍ଜୀକୃତ କରାଯାଉଥିଲା ଯେ ଅମକ ଅମକଙ୍କ ଔରସରୁ, and basing on that statement also, ଯାହାକୁ ପଛରେ ସାଇନ୍ସ ଡେଭଲପ୍ କଲା DNA test କରିବା ପାଇଁ, ବିଶ୍ୱାସର ସହିତ ସେ ଗୋଟେ ତାଳପତ୍ରରେ ଲେଖା ହେଇଯାଉଥିଲା ଏବଂ ସେ ତାଳପତ୍ର ଲେଖା ଜୀବନକୁ ଚଳାଉଥିଲା ଏବଂ ସେ ତାଳପତ୍ରରେ ଲେଖା ହେଉଥିଲା ଅମକ ଅମକଙ୍କ ଔରସରୁ ଜାତ ହୋଇଥିବା ସନ୍ତାନର ନାମକରଣ ଏଇଆ ରଖାଗଲା। ଏବଂ ଉପସ୍ଥିତି ସେତେବେଳେ କିଏ ରହୁଥିଲେ ନା ଜ୍ଞାତି କୁଟୁମ୍ବ ସାକ୍ଷୀ ରହୁଥିଲେ। ଆମେ କୌଣସି ଯଦି ଲିଗାଲ ଡକୁମେଣ୍ଟ ତିଆରି କରୁଛେ ବା ଲିଗାଲ ଇଭିନ୍ if agreement, ଯଦି ଗୋଟେ ଉଭୟଙ୍କ ଭିତରେ କୌଣସି ବୁଝାମଣା ପତ୍ର ସ୍ୱାକ୍ଷର କରାଯାଉଛି, ତାହେଲେ ତା ପଛରେ ରହୁଛି ଯେ ସାକ୍ଷୀ କିଏ, who all are the witnesses. ଠିକ୍ ସେଇ ନ୍ୟାୟରେ ଯାହା ସାଂସାରିକ ନୀତିରେ ଆମେ ଏବେ ସୃଷ୍ଟି କରୁଛେ, ବହୁ ପୂର୍ବରୁ ଯେ ଜାତକ କର୍ମ ବେଳେ ଉପସ୍ଥିତ ରହୁଥିଲେ ଯେଉଁମାନେ କ୍ଲୋଜଲି ଆସୋସିଏଟ୍ସ ବା ମାମୁଁ ଘରର ରହିବା ନିହାତି ଆବଶ୍ୟକ ଏବଂ ବାପ ଘରର ଲୋକ ରହିବା ନିହାତି ଆବଶ୍ୟକ, ଏବଂ ତାପରେ ଲେଖାଯାଉଥିଲା ବା ନାମକରଣ ପଞ୍ଜୀକୃତ କରାଯାଉଥିଲା। ଏବଂ ଯେଉଁମାନଙ୍କ ପାଖରେ, ଯେଉଁମାନେ ନିଜ ଶିଶୁମାନଙ୍କର ଜାତକ କରିଛନ୍ତି, ତାକୁ ଗୋଟେ ସାଇତା ପଦାର୍ଥ ବା ଅଦରକାରୀ ପଦାର୍ଥ ନ କରନ୍ତୁ। ବହୁତ ସମୟରେ ବହୁତ ଜଣ ଜାତକକୁ ନେଇକି ଟ୍ରେଜେରୀ ଭିତରେ ଲୁଚେଇକି ରଖନ୍ତି, ଭାବନ୍ତି ଏଇଟା ଗୋଟେ ସାଇତା ପଦାର୍ଥ, ଏଇଟା ସାଇତିକି ରଖିବା ଉଚିତ। ବହୁତ ଜଣ ଅଦରକାରୀ ଭାବନ୍ତି, କେତେବେଳେ ତାଙ୍କର ବହି ଭିତରେ ତ କେତେବେଳେ ପାଞ୍ଜି ଭିତରେ, କେତେବେଳେ ତାଙ୍କ ଫାଇଲ୍ ଭିତରେ ଜାତକକୁ ଦେଖିବାକୁ ମିଳେ। ଉଭୟ ସଠିକ୍ ନୁହେଁ। ଯଦି ଶିଶୁଟିକୁ ସଠିକ୍ ଭାବରେ ଗଠନ କରିବାର ଅଛି, ପ୍ରତି 7 ବର୍ଷରେ ଥରେ 14 ବର୍ଷ ପରେ, 14 ବର୍ଷ ପୂର୍ବରୁ ଯଦି ଦେଖେଇ ପାରିଲେ ଭଲ, କିନ୍ତୁ 14 ବର୍ଷ ପରେ ପ୍ରତି 7 ବର୍ଷରେ ଥରେ ଜ୍ୟୋତିଷଙ୍କୁ ଦେଖେଇବା ଉଚିତ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନ୍ଧବିଶ୍ୱାସ ନୁହେଁ। ଆମେ ବହୁ ସମୟରେ ଶାସ୍ତ୍ରରେ ପଢ଼ିଛେ, ଯେତେବେଳେ ଦେବତାମାନେ ମଧ୍ୟ ସମୟ ନିର୍ଘଣ୍ଟ କରନ୍ତି କୌଣସି ଶୁଭ କାର୍ଯ୍ୟ ପାଇଁ, ସେତେବେଳେ ମଧ୍ୟ ସେ ଜ୍ୟୋତିଷଙ୍କର ଯେଉଁ ମତାମତ ଲୋଡ଼ନ୍ତି। ସବୁ କାର୍ଯ୍ୟ ପାଇଁ ଗ୍ରହ ଚଳନ କ'ଣ ହେଉଛି ଏବଂ ସେଇ ହିସାବରେ କ'ଣ ତା'ର ପରିବର୍ତ୍ତନ ହେବ ଆମକୁ ଆଗୁଆ ଜଣାପଡ଼ିବ ଏବଂ ଆମେ କେଉଁ କେଉଁ ବିଷୟରେ କସସ୍ ହେବୁ। What should be the preventive steps taken by us? ଆମ ଦ୍ୱାରା କ'ଣ କ'ଣ ପ୍ରତିକାର କରିହେବ। ପ୍ରତିକାର କେବଳ ପୂଜା ନୁହେଁ, changing in attitude, changing in surroundings, changing in food habits, changing in dress code, ସବୁ ପ୍ରକାର ପରିବର୍ତ୍ତନ। କୌଣସି ପଦାର୍ଥ ନାହିଁ ଯାହା ଗ୍ରହ ସହିତ ଜଡ଼ିତ ନୁହନ୍ତି। ସାଧାରଣ ଭାବରେ ଆମେ ଯଦି ଗୋଟେ ପୋଷାକଟେ ପିନ୍ଧୁଛେ, ତା'ର ରଙ୍ଗ, ତା'ର ପରିପାଟି, ସିଏ ମଧ୍ୟ ଗ୍ରହର କାରକ ହେଇଯାଏ। ତେଣୁ ଆମର ଯେଉଁ ପ୍ରତିକାର ବ୍ୟବସ୍ଥା କରାଯାଇଛି, ଯେଉଁ ଅନୁଭୂତିରୁ ନେଇକି ଯେଉଁ ଜ୍ଞାନ କରାଯାଇଛି, ଯାହା ମୁଁ କହିଲି ଯେ ଯେତେବେଳେ ବିଜ୍ଞାନ ନଥିଲା ବା ବିଜ୍ଞାନ ଏତେ ଉନ୍ନତ ନଥିଲା, ସେତେବେଳେ ମଧ୍ୟ ଉନ୍ନତରୁ ଉନ୍ନତତର ଜ୍ଞାନ ପ୍ରଦାନ କରିଛନ୍ତି ସାଧୁସନ୍ଥମାନେ। ତ ଆମର ଯେଉଁ ଚର୍ଚ୍ଚା ଥିଲା ଅଟିଜିମ୍ ବିଷୟ, ପିଲାଟିର ଆମେ ସବୁବେଳେ ପ୍ରାରବ୍ଧ ଦୋଷ ଦେଉ ଏବଂ ପ୍ରାରବ୍ଧ ଦୋଷ ଦେଇ ଆମେ ଭଗବାନଙ୍କ ପାଖରେ କେତେବେଳେ ନିଜକୁ କୋଷୁ, ସମ୍ପୁ ବା କେତେବେଳେ ଦୁଃଖରେ ମ୍ରିୟମାଣ ହେଇଯାଉ। ତା ପୂର୍ବରୁ ଆମକୁ ସଜାଗ ହେବା ଉଚିତ।
ଆଜ୍ଞା, ନିଶ୍ଚୟ ଆଶା ଯେ ଦର୍ଶକମାନେ ଦେଖିକି ମଧ୍ୟ ସଜାଗ ହେବାକୁ ଚେଷ୍ଟା କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ଆଜି ମଧ୍ୟ ମନେ ପକାଇବି ଆମର ଠିକଣା, ଯେଉଁଥିରେ ଆପଣମାନେ ଚିଠି ଲେଖିବେ, ଆପଣଙ୍କର ପ୍ରଶ୍ନ ଜଣାଇବେ ଆମକୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।